ବ୍ରହ୍ମରୁ ଶୁଭୁଛି ଶୁଣ।
କଳାହାଣ୍ଡି ଜିଲ୍ଲା ଜୟପାଟଣାସ୍ଥିତ ସତ୍ୟସାଇ ମନ୍ଦିରରେ ବାବାଙ୍କ 94ତମ ଜନ୍ମବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଇଛି। ସମସ୍ତ ରୀତିନୀତି ସହ ରାତ୍ର 4ଟାରୁ ବାବାଙ୍କ ମଙ୍ଗଳ ଆଳତୀରୁ ଉତ୍ସବର ଶୁଭାରମ୍ଭ ହୋଇଥିଲା। ଏଥିସହ ଶହ ଶହ ସ୍ଥାନୀୟ ଗ୍ରାମବାସୀ ଓ ସାଇ ଭକ୍ତ ଭାଇ ଭଉଣୀମାନଙ୍କ ପକ୍ଷରୁ ବାବାଙ୍କ ପୂଜା ଅର୍ଚ୍ଚନା ଓ ଭଜନ କାର୍ଯ୍ୟକ୍ରମ ସାରା ପରିବେଶକୁ ବେଶ ମନମୁଗ୍ଧ କରିପାରିଥିଲା। ପରେ ବାବାଙ୍କ ଫଟୋଚିତ୍ରକୁ ଏକ ସୁସଜ୍ଜିତ ବିମାନରେ ବସାଇ ଶହ ଶହ ଭକ୍ତ ଜୟପାଟଣା ସହର ପରିକ୍ରମା କରିଥିଲେ। ଅପରାହ୍ନରେ ମନ୍ଦିର କମିଟି ପକ୍ଷରୁ ଦରିଦ୍ର ନାରାୟଣ ସେବା ଓ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ କନଭେନର ବିମ୍ବାଧର ପଣ୍ଡା, ଭକ୍ତ ବସନ୍ତ ମଞ୍ଜରୀ ବେହେରାଙ୍କ ନେତୃତ୍ୱରେ ଗୀତା ବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆଜି ସକାଳୁ ନଗର କୀର୍ତ୍ତନ ହେଲା, ତାପରେ ଫ୍ଲାଗ ହୋଷ୍ଟିଂ ହେଲା, ଷୋଡ଼ଶ ଉପଚାର ପୂଜା ହେଲା। ତାପରେ ଏବେ ବର୍ତ୍ତମାନ ନଗର ପରିକ୍ରମାକୁ ଯାଇଛନ୍ତି। ଆସିଲେ ଆମର ଅଛି ଭଜନ କମ୍ପିଟିସନ୍ ଅଛି, କୁଇଜ୍ ପ୍ରୋଗ୍ରାମ ଅଛି, ଦରିଦ୍ର ସେବାରେ ବସ୍ତ୍ର ବଣ୍ଟନ ଅଛି।
କଳାହାଣ୍ଡି ଭବାନୀପାଟଣାରୁ ବିମଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।